ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଲଞ୍ଚ ହେବାର ମାତ୍ର 4 ମାସ ମଧ୍ୟରେ ଦେଶର ପ୍ରାୟ 50ଟି ସହରରେ 5G ସେବା ଉପଲବ୍ଧ। ଭାରତରେ ଦୁଇ ଟେଲିକମ୍ ସଂସ୍ଥା ଏୟାରଟେଲ୍ ଓ ଜିଓ 5G ସେବା ଯୋଗାଉଛନ୍ତି। ଏହି ଦୁଇ ସଂସ୍ଥା ସାରା ଭାରତରେ ଯଥାଶୀଘ୍ର 5G ସେବା ଯୋଗାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ନିକଟରେ ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗତ 5 ତାରିଖରେ 5G ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଜିଓ ଏବଂ ଏୟାରଟେଲ୍ ଦାବି କରିଛନ୍ତି ଯେ ଆପଣଙ୍କ ସହରରେ 5G network ଆସିବା ମାତ୍ରେ ଏହା ଆପେ ଆପେ ଆପଣଙ୍କ ମୋବାଇଲ ସହ କନେକ୍ଟ ହୋଇଯିବ। ଆପଣଙ୍କ ସିମ୍ 4Gରୁ 5G ହୋଇଯିବ। 4G ଠାରୁ 20-30 ଗୁଣା ଫାଷ୍ଟ ରହିବ 5G network. ଏବେ ଟେଲିକମ୍ ସଂସ୍ଥା ଜିଓ ପକ୍ଷରୁ ଇନଭାଇଟ୍ କରି 5G network ଯୋଗାଇ ଦିଆଯାଉଛି। ଜାନୁଆରୀ 5ରୁ ସଂସ୍ଥା ପକ୍ଷରୁ ବିଭିନ୍ନ ଅଫର ଜାରି କରାଯାଇଛି। ଉପଭୋକ୍ତାଙ୍କୁ 4G ପ୍ଲାନ୍ରେ ମଧ୍ୟ 5G ସେବା ଦେଉଛି ଜିଓ। ଭୁବନେଶ୍ୱର ଏବଂ କଟକରେ ଏହି ଅଫର ଚାଲିଛି। ମୋବାଇଲରେ 5G start ହେଲେ 4G ପ୍ଲାନ୍ରେ ବି ଗ୍ରାହକଙ୍କୁ ପାଖାପାଖି 1 Gbps ସ୍ପିଡ୍ରେ ଇଣ୍ଟରନେଟ୍ ମିଳିବ। ଜିଓ 5G ସେବା ଆକ୍ଟିଭ୍ କରିବାକୁ ଚାହୁଁଥିଲେ ଆପଣଙ୍କ ସିମ୍ରେ ବା ନମ୍ବରରେ ଅତି କମ୍ରେ 239 ଟଙ୍କିଆ ପ୍ୟାକ୍ କିମ୍ବା ତାଠାରୁ ବଡ଼ ପ୍ୟାକ୍ ଆକ୍ଟିଭ୍ ରହିବା ଦରକାର। ଅନ୍ୟପକ୍ଷରେ ଏୟାରଟେଲ୍ 5G ବ୍ୟବସାୟିକ କ୍ଷେତ୍ରରେ ଲଞ୍ଚ କରିଛି। ଅର୍ଥାତ୍ ସାଧାରଣ ଏୟାରଟେଲ୍ ୟୁଜର୍ସ 5G phone ଧରିଥିଲେ ବିନା କୌଣସି ସେଟିଂରେ 5G ସେବା ପାଇପାରିବେ। Bureau report, Odisha news room.